ନାଇଁ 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 ନାଇଁ, ହଁ। ମାଛଟା ଓନ୍ଲି ଚେୟାର ହିଁ ହେଇଛି, ରୋହି ମାଛ। ହ୍ୟାଲୋ ଗାଏଜ୍, ଆମେ ଏବେ ଆସିଛୁ ଗୟଳ ବାଙ୍କରେ ଗୋଟେ ଅଂଶୁପା ଟାଇପ୍ର ଗୋଟେ ପାର୍କ ହେଇଛି, ତ ତାକୁ ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଯିବା ଆଉ ଫୁଲି ଏନ୍ଜୟ କରିବା। ଆସନ୍ତୁ, ଏଇ ସେ ପାର୍କ। ଚାଲନ୍ତୁ, ଆଉ ଡେରି ନ କରି ଏବେ ଏଣ୍ଟ୍ରି କରିବା।
ପୋକ କାଢ଼ିକି ସବୁ ଇଏ କରିଛି।
ଏଇଟା ପୋଖରୀ କଢ଼ା ହେଇଛି ନା?
କାଳିଆ ମାଟି ବାହାରିଛି।
ହୁଁ।
କଳା ମାଟି ବାହାରିଛି।
ଇଏ ଭିତରୁ କେମିତି ବାହାରିବ? ଏଇଟା କ'ଣ ଏଇଟା ଗାଢ଼ କରାହେଇଛି? ହୁଁ।
କ'ଣ ହବ ଏଇଟା?
ଖାଲି ସାଇକେଲ ଟ୍ୟୁବରେ।
ହୁଁ। ଫୁଲ ଗଛ, ଫୁଲ ଗଛ ଏ ସବୁ ଲାଗୁଛି।
ଆମେ ଏବେ ସେ ହ୍ରଦ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଗୋଟେ ପୁରା ସାଇକେଲ ଟ୍ୟୁବରେ ନା ଗୋଟେ ହାତୀ ପୁରା କମ୍ପ୍ଲିଟ୍ ଭାବରେ ବନା ହେଇଛି। ଓନ୍ଲି ସାଇକେଲ ଟ୍ୟୁବ୍ ଛଡ଼ା ଆଉ କିଛି ନାହିଁ। ଦେଖନ୍ତୁ, କେବଳ ସାଇକେଲ ଟ୍ୟୁବ୍ ଆଉ ବଡ଼ ଗାଡ଼ିର ଟ୍ୟୁବ୍ରେ ହିଁ ବନା ହେଇଛି। କେତେ ସୁନ୍ଦର ଲାଗୁଛି କହିଲେ, ବହୁତ ବଢ଼ିଆ ଲାଗୁଛି। ମାନେ ଦୂରରୁ ଦେଖିବେ କେହି ଇମାଜିନ୍ କରିପାରିବେନି, ପୁରା ରିଅଲ୍ ହାତୀ ଭଳିଆ ଦେଖାଯାଉଛି। ଚାଲନ୍ତୁ, ସେଠି ବୋଟିଂର ସିଷ୍ଟମ୍ ଅଛି। ଚାଲନ୍ତୁ ଆମେ ସେଠିକି ଯିବା ଆଉ ବୋଟିଂ କରିବା। ଆଉ ଚାରିଜଣ ଲୋକ ୱେଟ୍ କରିଥିଲେ, କିନ୍ତୁ ମିଟୁ ଭାଇର ମୋର ପ୍ରଥମେ ବୋଟ୍ଟାକୁ ଧରିକି ଏବେ ବୋଟିଂ ଷ୍ଟାର୍ଟ କଲୁ। ଦେଖନ୍ତୁ, ଆଗ ନଜାରା ବହୁତ ସୁନ୍ଦର ଅଛି, ବହୁତ ଲାଗୁଛି। ସ୍କାଏ କୁଣ୍ଡନ୍ତୁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଉ ଡେରି ନ କରିବା, ବୋଟିଂ କରିବା। ଗୋଡ଼ କଣ ହେଇଗଲାଣି ରେ ସତରେ। ଏଇଠି ବସିଛନ୍ତି ବା। ଭ୍ୟୁ ଦେଖନ୍ତୁ, ପୁରା ଏ କ୍ଲାସ୍, ପୁରା ଇନକ୍ରେଡିବଲ୍ ଭ୍ୟୁ। ହାତୀଟା କିନ୍ତୁ ଯାହା ହବ ବଢ଼ିଆ ହେଇଛି। ସେ କିଏ କରିଛି କେଜାଣି? ହଁ, ଏସବୁ ସାଇକେଲ ଆଣିକି ନା ତାରି ସ୍ପେୟାର ପାର୍ଟସରେ ଏଗୁଡ଼ା ସବୁ କରିଛନ୍ତି। ହାତୀ କରିଛନ୍ତି, ସେପଟେ ମୟୂର ବି କରିଛନ୍ତି। କାଦୁଅ ତାଡ଼ିବା ପାଇଁ ମେସିନ୍ଟା ଅଛି। ଦେଖନ୍ତୁ, କାମ ଏବେ ଅଣ୍ଡର ପ୍ରୋସେସ୍ ଅଛି, ମାନେ ଜଷ୍ଟ ଏବେ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ସେ ଗଛ ଫଛ ଲାଗୁଛି, ତା ଯେଉଁଟା ବି ଯେମିତି ଡେକୋରେସନ୍ କରିବା କଥା କରୁଛନ୍ତି। ଏସବୁ ଗଛ ଆସିକି ଥୁଆ ହେଇଛି। ଖୁବ୍ କମ୍ ଦିନ ଭିତରେ ଏଇଟା ବୋଧହୁଏ ଇନାଗୁରେସନ୍ ହେଇଯିବ। ଆଉ 2 ମାସ ଖଣ୍ଡେ ଲାଗିବ। 2 ମାସ ପରେ ଏ କାମ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ସେଠି ଗୋଟେ ମୟୂର ତିଆରି କରାଯାଉଛି, ମାନେ ପ୍ଲାଷ୍ଟିକ୍ ଚେୟାରରେ ଗୋଟେ ମୟୂର ତିଆରି କରାଯାଉଛି। ଏପଟେ ଗୋଟେ ମାଛ ଅଲମୋଷ୍ଟ ହେଇସାରିଲାଣି। ଦେଖନ୍ତୁ, ସେସବୁ କଟର ମେସିନ୍ ସାହାଯ୍ୟରେ ସେ ଚେୟାର ଗୁଡ଼ାକ କାଟିକି ସେ ମୟୂର ତିଆରି କରୁଛନ୍ତି। କରେଣ୍ଟର ଫ୍ୟାସିଲିଟି ନାହିଁ ନା, ତ ସେଥିପାଇଁ ଏଠି ଜେନେରେଟର ଅନ୍ କରିକି ନା ତାରି ଦେହରେ ହିଁ କଟର ମେସିନ୍ ଲଗେଇ କାଟୁଛନ୍ତି। ଚାଲନ୍ତୁ, ମୟୂର ପାଖକୁ ଯିବା ଆଉ ଦେଖିବା କେମିତି ଲାଗୁଛି। ହେଉଛି ବାଲ୍ଟିର ଖୋଳ, ସେ ଜାକିନ୍ ଗୁଡ଼ା, ଚେୟାର ଗୁଡ଼ା, ଏସବୁ ଜାକିନ୍ର ଏଣ୍ଡ ପଏଣ୍ଟ ଗୁଡ଼ା। କେତେ ସାରା ଚେୟାର, ବସିବା ବୋଲି ଚେୟାର ହିଁ ହେଇଛି। ଲୋକ ବନ୍ଧାବନ୍ଧି କରୁଛି ଆଉ ସେଇଟା ଗଛ ଲଗା ହେବ। ଏଇଟା ଦେଖନ୍ତୁ, ଗୋଟେ ମାଛ ତିଆରି କରିଛନ୍ତି ଓନ୍ଲି ଚେୟାରରେ। ଏ ମାଛଟା ଓନ୍ଲି ଚେୟାରରେ ହିଁ ହେଇଛି, ରୋହି ମାଛ। ଏତେ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି, ମାନିବାକୁ ପଡ଼ିବ ତାଙ୍କ ହ୍ୟାଣ୍ଡକୁ। ବହୁତ ସୁନ୍ଦର ଲାଗୁଛି ମାଛ। କ'ଣ 50% ମେକିଂ ହେଇକି ଅଛି ନା ଅଧା ତିଆରି କରିକି ରଖାହେଇଛି। ଏବେ ସାଇକେଲ ତିଆରି ଅଛି, ତାପରେ ତାର ଯାହା ହେବା କଥା ହେବ। ଓଭରାଲି ବହୁତ ବଢ଼ିଆ ହେଇଛି। ବାସ୍, କାମ କମ୍ପ୍ଲିଟ୍ ହେଲା ପରେ ଫାଇନାଲି ଜଣା। ଦେଖନ୍ତୁ, ସେପଟେ ଗୋଟେ ହିଟାଚିଟା କେମିତି ଗୋଟେ ବେଲୁନ୍ ଟାଇପ୍ର ବୋଟ୍ ଭିତରେ ଯାଇକି ସେ କାଦୁଅ କାଢୁଛି।
ଆଉ ଏପଟେ ବି ଗୋଟେ ବୋଟ୍ଟା ସେ ଦଳ ସଫା କରିବାରେ ଲାଗିଛି।
ବୁଲାବୁଲି ସରିଲା। ଚାଲନ୍ତୁ, ଏବେ ଯେ ନେକ୍ସଟ ଯିବା ଜାରିଆ ଡ୍ୟାମ୍ ଦେଖିବା ପାଇଁ।
ଡ୍ୟାମ୍ଟା ପାର୍କ ଠାରୁ 1 କିଲୋମିଟର ଡିଷ୍ଟାନ୍ସରେ ହେବ। ତ ଆମେ ଏବେ ଆଗେଇ ଚାଲିଲୁ। ଦେଖନ୍ତୁ, ଫାଇନାଲି ଆମେ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। କିନ୍ତୁ ଏଠି ଆସିକି ଶୁଣିବାକୁ ପାଇଲୁ ଯେ ସେ ଯେଉଁ କାମ ଯେଉଁ ହେଉଛି ନା, କନଷ୍ଟ୍ରକ୍ସନ୍ ହେଉଛି, ତ ସେ ଘର ପାଖକୁ ଆଉ ଯାଇ ହେବନି। ତ ବାସ୍ ଏଇ ନର୍ମାଲି ସେ ଡ୍ୟାମ୍ ପାଖରେ ଛିଡ଼ା ହେଇକି ଦେଖି ଦେଇକି ହିଁ ଆମେ ପଳେଇ ଆସିଲୁ, କାରଣ ପରମିସନ୍ ନାହିଁ ସେପଟକୁ, ସେ ଯେଉଁ ଘର ଅଛି ସେ ଘର ପାଖକୁ ଯାଇ ହେବନି। ତ କିଛି ଲାଭ ହେଲାନି, ବାସ୍ ଆସି ବୁଲିଗଲୁ। ଆଉ